ରାଜୀବ କୁମାର ହୋତା, ସୁଦୂର କେନ୍ଦୁଝରରୁ ଆସିଛି। ମୋର ଗୋଟେ କଳାକାର ମଞ୍ଚ ଅଛି, ଯେଉଁ କଳାକାର ମଞ୍ଚ ସହକାରେ ମୁଁ ସୋସିଆଲ ୱାର୍କ କରୁଅଛି ଏବଂ ସମ୍ଭବ ଚାରିଟେବଲ୍ ଟ୍ରଷ୍ଟ, ସେବା ହିଁ ଧର୍ମ, ଏଇ ସୋସିଆଲ ମିଡ଼ିଆରେ ମୁଁ ବା ଏଇ ଯେଉଁ ସେବା ସମାଜ ଅଛି, ସେଇଥିରେ ମୁଁ ଜଡ଼ିତ ଅଛି। ଆଜିର ଯେଉଁ ହେଲ୍ପିଂ ଫାଉଣ୍ଡେସନର ଯେଉଁ ବାର୍ଷିକ ଉତ୍ସବରେ ନିମନ୍ତ୍ରିତ ହୋଇ ମୁଁ ବେଶ ଖୁସି ଅନୁଭବ କରୁଅଛି।
କେଉଁ କ୍ଷେତ୍ର ପାଇଁ ସମ୍ମାନିତ ହେଇଛନ୍ତି, କ'ଣ ପାଇଁ?
ମୋର ଗୋଟିଏ, ମୁଁ ଦେଖେ ଯେ ଶିକ୍ଷା ହିଁ ଆଗକୁ ବଢ଼େଇଥାଏ। ଶିକ୍ଷା ବିନା କିଛି ସବୁ ଅସମ୍ଭବ। ତେଣୁକି ମୁଁ ଯେଉଁମାନେ ତାଙ୍କର ଅର୍ଥ ଅଭାବ ଅଛି, ସେଇ ପିଲାମାନଙ୍କୁ ମୁଁ ଟିକେ ହେଲ୍ପ କରିବା ପାଇଁ ଚାହେଁ ଏବଂ ଶିକ୍ଷା କ୍ଷେତ୍ରରେ ମୁଁ ହେଲ୍ପ କରିବା ପାଇଁ ଚାହେଁ।
ଆଉ ଗୋଟେ ଆପଣଙ୍କର ଏ ବାବଦରେ ଆପଣଙ୍କର ଆଗକୁ ଆପଣଙ୍କର ଯେଉଁ ଟ୍ରଷ୍ଟର ଅଛି, ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛୁ ଆମେ ସୋସିଆଲ ୱାର୍କ କରିବୁ, ଯେଉଁଥିରେ କି ଦୁଃଖୀ ରଙ୍କିଙ୍କୁ ଶିକ୍ଷା, ତାପରେ ଖାଦ୍ୟ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଇଏ ପାଇଁ ଚିନ୍ତା କରିବୁ।
ଧନ୍ୟବାଦ।